ହାଏ ଫ୍ରେଣ୍ଡସ୍। ହଁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି। ଆପଣମାନେ ଜାଣିଥିବେ ଆମର ଅଭିଷେକ ମହାପାତ୍ର ଭାଇ, ଯାହାଙ୍କର ୱାଇଫ୍ ଫାଇନାନ୍ସିଆଲ ହେଲ୍ପ ପାଇଁ ଆମ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ମିଡ଼ିଆ ମାଧ୍ୟମରେ। ତ ଆମେ ଦୁଇ ଭାଇ ବି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆମେ ସମସ୍ତେ ମିଶିକି ଭାଇଙ୍କୁ ଯିଏ ଯେତିକି ପାରିବା ହେଲ୍ପ କରିପାରିବା, କାହିଁକିନା ଆମ ଏକତା ହିଁ ବଡ଼। ଆଉ କାଲି ମୁଁ ସନ୍ଧ୍ୟାରେ ଗୋଟେ ପୋଷ୍ଟ ଛାଡ଼ିଥିଲି, ଯେଉଁଟାକି ୟୁଟ୍ୟୁବରେ, ସରି, ଆମର ଓଟିଭିରେ ଆସିଥିଲା। ସେ ପୋଷ୍ଟଟା ତାଙ୍କର ଫଟୋ ସହିତ ନମ୍ବର, ତ ସେଇଟା ଏବେ ବି ମୁଁ ଛାଡ଼ିବି। ସେଇ ଜିନିଷଟା ଦେଖିକି ପ୍ରାୟ ଆମର ବହୁତ ଭାଇ ଭଉଣୀ ଜଣ ସେ ତାଙ୍କର କିଛି ନା କିଛି ଡୋନେଟ୍ କରିକି ସେଇଥିରେ ବି ମେସେଜ୍ ଛାଡ଼ିଛନ୍ତି। ତ thank you ଆପଣମାନଙ୍କୁ ବି। ଆଉ ପ୍ଲିଜ୍, ଆମର ଯେତିକି ଜଣ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଆମେ ସମସ୍ତେ ଯଦି ମିଶିକି 5, 10, 20 ଟଙ୍କା ଲେଖା ବି ସାହାଯ୍ୟ କରିଦେବା, ଦରକାର ପଡ଼ିଲେ ଆମ ଫ୍ୟାମିଲି ଯେତିକି ଅଛନ୍ତି ଆମେ 2ରୁ 5 ଲକ୍ଷ ଟଙ୍କା ଆରାମସେ ସାହାଯ୍ୟ କରିପାରିବା। ଆଉ ଭାଇ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ପାଖାପାଖି କେତେ କୋଟି 1.5 କୋଟି ଟଙ୍କା ଖର୍ଚ୍ଚ ହେବ କିଛି ଠିକ୍ ଠିକଣା ନାହିଁ। ସୋ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବା ସେ ଭାଇ ଜଲ୍ଦି ଭଲ ହେଇକି ଫେରି ଆସନ୍ତୁ ଆଉ ବହୁତ ସାରା ପଇସା ତାଙ୍କ ପାଖକୁ ଡୋନେଟ୍। ଆମେ କାହାର ସୁଖରେ ଛିଡ଼ା ହେବା ନ ହେବା ସେଇଟା କିଛି ମ୍ୟାଟର୍ ନାହିଁ, କିନ୍ତୁ ଦୁଃଖରେ ନିହାତି ଆମେ ଆମର ଯୋଗଦାନ ଦେବା। ନିଜକୁ ସାଟିସ୍ଫିକେସନ୍ ଲାଗିଲା ଭଳିଆ କିଛିଟା ଆମେ ହେଲ୍ପ କରିବା, କାହିଁକିନା ମଣିଷ ଜୀବନରେ ଆସିଛନ୍ତି ଆମେ ମଣିଷ, ମଣିଷ ଜାତିକୁ ଆମର ମାନବିକତା ଧର୍ମ ନିଭେଇବା ଅତ୍ୟନ୍ତ ଆବଶ୍ୟକ।
ଆଉ ଯେତିକି ହେଲ୍ପ କରିବା, ଖୁସି ଖୁସିରେ ହେଲ୍ପ କରିବା।
ହେଲ୍ପ କରିବା। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଆଜିର ଯେଉଁ ଆଇଟମ୍ ଅଛି ତାକୁ ଦେଖାଇବା। ଆଜିର ଆଇଟମ୍ ଅଛି ଜବରଦସ୍ତ ବାହୁବଳୀ ଥାଳି ରେ ପଞ୍ଜାବ ଫେମସ୍ छोले चावल।
चावल छोले।
चावल छोले। ଆମେ ଚାଉଳ ଛୋଲେ ଦେଖନ୍ତୁ, ଆପଣମାନେ କହିଥିଲେ ପୁରୀ ଆଉ ଛୋଲେ ଗୋଟେ ଥର କରିବା ପାଇଁ, ଆମେ ଚାଉଳ ଛୋଲେ କରୁଛୁ, ତାପରେ ପୁରୀ ଛୋଲେ କରିବା। ଇଏ ହେଉଛି ବାହୁବଳୀ ଥାଳି, ଦୁଇ ଜଣଙ୍କର ଚାଉଳ ଛୋଲେ। ଚଟୁ।
ହଁ ଭାଇ।
ରେଡ଼ି ତ? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଷ୍ଟ ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ଫେର ଭିଡ଼ିଓ ଗଲେ ଜାଣିବେ କି?
ହଁ, ବାହୁବଳୀ ଥାଳିରେ ଅଛି ଆଜି ଖାଇବା, ବହୁତ ବଡ଼ ଥାଳି। ଓକେ ନା? ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଦେଖିବା କିଏ ଜିତୁଛି। ଯିଏ ହାରିବ ତାକୁ ଜବରଦସ୍ତ ପନିଶମେଣ୍ଟ ମିଳିବ, ଯେଉଁଟାକି ଲାଷ୍ଟରେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା। ଓକେ।
ଆଜି ପଞ୍ଜାବୀ ବନେଇବାକୁ ପଡ଼ିବ, ହରେଇବାକୁ ପଡ଼ିବ ଭାଇକୁ।
2, 1.
1.
ୟା, ବାହୁବଳୀ ଥାଳି।
ଏ ଭାଇ। ବାହୁବଳୀ ଥାଳି। ଭାଇ, ଖାଇବାକୁ ରେଡ଼ି?
ପକା ହନୁମାନ।
ଆଜି ହନୁମାନ ଯାଇଛନ୍ତି କଦଳୀ ଖାଇବାକୁ।
ପକା। ହଁ, ବହେ ଭାତ ହେଇଗଲା।
ଥାଳି ସେଭଳିଆ ଥାଳି ଆଉ।
କିଏ ଜିତିବ ଆଜି? Contest match.
Ball, last ball ତ କଣ୍ଟେଷ୍ଟ ହେବା।
ଶେଷ ବଲ୍ ଜଣା ପଡ଼ିବ କିଏ ଜିତିବ।
ଓହୋ ଭାଇରେ।
6 ବଲ୍ 6 ରନ୍।
ଗୋଟେ ବଲ୍ 2 ରନ୍। ପ୍ରଭୁ ରକ୍ଷା କର।
ପକା ଜଳ।
ଛୋଲେ ଗୁରା ଖାଇ ହଉନି, ଚୋବେଇ ହଉନି। ଆହୁରି ଅଛି ଯେ ତମର, ମୋର ଦେଖୁଛ।
ବଲେ ବଲେ।
ଓ ପାଜି, କେତେ ଯାଏ?
ओए मौज कर दी, ओए मौज कर दी।
ଏ दोनों ଭାଇ ମौज କରିଦି।
हाँ दोनों तू भी मौज कर दी, तू हार गया तुझसे जी। ओ जी।
ହଁ ଜି।
तुझे हार गया।
କିଛି ଟେନସନ୍ ନାହିଁ।
हाँ।
ହାରିଛି କି ସତରେ?
ओ मौज कर दी, मौज कर दी, ओए बल्ले बल्ले।
ଆହା, ମୁଁ ହାରିବା କଥା ଯଦି ଜାଣିଥାନ୍ତି, ଷ୍ଟାର୍ଟିଂରୁ ବିନ୍ଦାସ ଖାଇଥାନ୍ତି।
अच्छा सो फ्रेंड्स, ବାହୁବଳୀ ଥାଳି ରେ छोटू जी हारी है जी। तो जैसे कि आप सभी को पता है, आज था पंजाब का फेमस चावल छोले।
ଭାଇ ବାହାରିଥିବ। यस।
तो चावल छोले में छोटू हार चुका है, अब इसको मिलेगा जबरदस्त पनिशमेंट। ओए पाजी, तेनू एक पनिशमेंट अभी मिलेगा।
जी। अच्छा, वो है।
हाँ, तुझे अभी पनिशमेंट लेना है।
सुनिए।
हाँ जी।
पंजाब का ज़्यादा फेमस है क्या जानते हैं?
क्या है?
घी खाते हैं।
घी खाते हैं, दूध पीते हैं, लस्सी पीते हैं ऐसे। ओए बल्ले बल्ले ओए।
हाँ, वही चीज़ दीजिए, वही चीज़ पनिशमेंट दीजिए, घी नहीं तो लस्सी।
हाँ, इधर लस्सी पीते रहेंगे यार, दोनों साइड से निकलते रहेगा, गिरते रहेगा ना, बड़े मजा आएगा। ठीक है चलो, मैं तुझे कुछ पनिशमेंट देता हूँ, ठीक?
अच्छा, लस्सी।
वो है चुप करो, है लस्सी, और लस्सी पीना है बाद में पिला दूंगा, अभी पनिशमेंट का बारी है। चलो पनिशमेंट देते हैं तुझे। ओ बल्ले बल्ले, ये डोला है, ये शोला है पंजाब दा, ठीक है। अब छोटू को मिलेगा पनिशमेंट, और पनिशमेंट में है लस्सी। चल भाई, पनिशमेंट में उसको लस्सी चाहिए था तो मैं लाया हूँ लस्सी ଆଣିଛି ମୁଁ।
ଏଇଟା କ'ଣ ମାନେ ଭେସୁଙ୍ଗା ପତ୍ରଟା କ'ଣ ଯୋଉ ଖଟା କରିବାର ଅଛି ନା?
ଖାଇଦେ ତୁ, ଯୋଉ ଛୁଙ୍କଟା ଦିଆ ହେଇନଥିଲା ସେଥିରେ, ସେ ଛୁଙ୍କଟା ଟିକେ ରାଗ ରାଗ ହେଇଛି, ମୁହଁ ଗୁଡ଼ା ଏପର୍ଯ୍ୟନ୍ତ ଏଗୁଡ଼ା ଚଳୁଛି।
ହଁ।
ଓକେ, ଏଇଟା ଖାଇଦେଲେ ଛୁଙ୍କଟା ପେଟ ଭିତରେ ଆଉ ଟିକେ ଭଲ ଛୁଙ୍କଟା, ମାନେ ବଢ଼ିଆ ଟେଷ୍ଟି ରହିବ।
ଆଚ୍ଛା, ଏଇଟା ମୁଁ ଖାଇବି?
ହଁ, ତୁ ଏଇଟା ଖାଇଦେଲା ପରେ କ'ଣ କଲୁ, ସକାଳେ ଯେଉଁ ଆଉଟଲେଟ୍ଟା ଭଲ ହେବ।
ଛୁଙ୍କଟା ଶାଗୁଆ ଶାଗୁଆ ବାହାରିବ।
ଏଇଟା ଇନଲେଟ୍ଟା ଟିକେ ରାଗ ହେଇଛି।
ଏଇଟା ଗ୍ରୀନ୍ ଗ୍ରୀନ୍ ଆଉ।
ହଁ, ଏଇଟା ଗ୍ରୀନ୍ ହେଇଯିବ। ଚାଲ।
ଏ ଭାଇ, ଏଇଟା କେମିତି ଖାଇବାର ଅଛି?
ଚାଲ, ପୁରା ଡାଇରେକ୍ଟ ସବୁ ଡାଳ ଫାଳ ସହ ସବୁ ଭଲ ଜିନିଷ ତ ଦେଉଛି ଖାଇବାକୁ ଆଉ।
ଡାଳ ଖୋଳ ସବୁ ଖାଇବ କେମିତି?
ମौज କରିଦେ ଛୋଟୁ, ଓଏ ହୋଏ ଚାଲ। ଓ ମୁଁ କହିଥିଲି ନା, ଡିପି ଇଟିଂ ଶୋ ଆପଣମାନଙ୍କୁ ସବୁବେଳେ ନ୍ୟୁ ନ୍ୟୁ କନସେପ୍ଟ ଆଣିକି ଆସିବ, ନ୍ୟୁ ନ୍ୟୁ ବାପ। ଯେ ପର୍ଯ୍ୟନ୍ତ ଡିପି ଇଟିଂ ଶୋରେ ଛୋଟୁ ଭାଇ ଅଛି, ସେ ପର୍ଯ୍ୟନ୍ତ ପନିଶମେଣ୍ଟରେ ତାକତ ଅଛି। ଖାଇଦେଲୁ ସତରେ? ତୁ ଖାଇଦେଲୁ? ଆବେ ଡାଇରେକ୍ଟ ଖାଇଦେଲୁ? ତୁ ପୂର୍ବ ଜନ୍ମରେ ଗୋରୁ ଗାଈ ଜନ୍ମ ନେଇଥିଲୁ କି?
ଗୋରୁ ଗାଈ କେବେ ଭେଷୁଙ୍ଗା ପତ୍ର ଖାଆନ୍ତି।
ଆଚ୍ଛା, ମାନେ ଗୋରୁ ଗାଈ ଯେମିତି ଖାଆନ୍ତି, ଏମିତି ଘାସଟାକୁ ପୁରେଇବେ, ଧୀରେ ଧୀରେ ନେଇ ନେଇ ପୁରା ନେଇ, ପୁରା ତ ନେଇଗଲୁ।
ମଣିଷ ମଣିଷ।
वाह जी वाह वाह वाह, क्या बात है, क्या बात है, कमाल कर दी तुझसे। ଓହୋ। ହଁ, ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଛୋଟୁ ଭାଇ ଯେତେବେଳେ ପନିଶମେଣ୍ଟ ଦେଉଛି କୋଉ ଭଳିଆ, ବଡ଼ ଭାଇ ଦେଉଛି ଭଳିଆ ପନିଶମେଣ୍ଟ। ସବୁଠୁ ଅଧିକ ମଜା କୋଉଥିରେ ଅଛି, ଛୋଟୁ ଭାଇ ପନିଶମେଣ୍ଟ ଦେଲେ ନା ବଡ଼ ଭାଇ ପନିଶମେଣ୍ଟ ଦେଲେ? ଟିକେ କମେଣ୍ଟ କରିକି କୁହନ୍ତୁ।
ଡାଳଟା ମାନେ ଖେଣ୍ଟି ହେଇଯିବ ପତ୍ର।
ହଁ, କେମିତି? ହଉ, ଲେମ୍ବୁ ଟିକେ ଚିପୁଡ଼ି ଦେବି କି?
ମାଡ଼ ଓହୋ।
ଘାସ ବି ଖୁଏବି ଛୋଟୁକୁ, ଘାସ।
ଆଚ୍ଛା, ପାଣି ପିଇପାରିବି?
ହଁ, ଖାଇଦେ। ହଁ।
ନା ଯିବ।
ହଁ ନା, ପିଇଦେ ପିଇଦେ ପିଇଦେ। ଆପଣମାନେ ଦେଖିଥିବେ, ଏତେ ବଡ଼ ବାହୁବଳୀ ଥାଳିରେ ଆଜି ଟିକେ ବୋଉକୁ କହିଥିଲୁ ଭାତ ଯେତିକି ଆମାଉଣ୍ଟ କରୁଛୁ ତାଠୁ ଟିକେ ଅଧିକ କର, ଛୋଲେ ବି ବହୁତ ଅଧିକ ଥିଲା। ଏତେ ବଡ଼ ଥାଳିରେ ଖାଇବାଟା ମାନେ ଆକ୍ଚୁଆଲି ଆମେ ଗୋଟେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ କଥା ଥିଲା, ଆଜି ରିଏଲ୍ ଚ୍ୟାଲେଞ୍ଜ ହେଇଛି।
ଅଛି।
ଥୁ ଥୁ, ଲଜ୍ଜା।
କି ଜିନିଷଟା ଦଉଛ?
ଯାଉ ଛୋଟୁ, ବଢ଼ିଆ ପନିଶମେଣ୍ଟ ହେଲା। Thank you ଭାଇ, congrats, you are the best punishment taker of the year.
ଟିକେ ହାଡ଼ିଗଲା।
ତ ସାଙ୍ଗମାନେ, ଯିବା ବର୍ତ୍ତମାନ କମେଣ୍ଟ ସେକ୍ସନକୁ, କାହିଁକିନା ଛୋଟୁ ପନିଶମେଣ୍ଟ ନେଇ ସାରିଲାଣି।
ହଁ ଭାଇ। କମେଣ୍ଟ ସେକ୍ସନ। ଓକେ।
କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ୟାରା ପ୍ୟାରା କମେଣ୍ଟ ଟିକେ ଦିଟା ପଢ଼ିକି ଶୁଣିବା। ଭାଇ, ଖୁସି ଲାଗିଲା ତ? ହଁ।
ଚାଲନ୍ତୁ କମେଣ୍ଟ ସେକ୍ସନରୁ ଆଉ ଟିକେ ଖୁସି ହେବା।
ହଏ ହେ, ବଲ୍ଲେ ବଲ୍ଲେ।
ସୋ ଫ୍ରେଣ୍ଡସ୍,
ଛୋଟୁର ପନିଶମେଣ୍ଟଟା କେମିତି ଲାଗିଲା?
କି ଲାଗିଲା?
କେମିତି ଲାଗିଲା ଯେ ବୋଇଲେ ପୁରା ଡାଇରେକ୍ଟ ଗଛ ଘାସ ଖାଇଲା ଭଳିଆ ଚୋବେଇ ପକେଇଲା।
ଘାସ ଖାଇଲା ଭଳିଆ ଲାଗିଲା ଟିକେ।
ବା ବା ବା, ମୁଁ ତ ବହୁତ ମଜା ନେଲି ଆଉ ମୁଁ ଭାବୁଛି ଆପଣମାନେ ଟିକେ ମଜା ନେଇଥିବେ।
ଆଚ୍ଛା,
ଚାଲନ୍ତୁ, ସେଇ ମଜା ମଜାରେ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଟିକେ ପଢ଼ିବା, ତାପରେ ଆଗକୁ ବଢ଼ିବା।
ପଢ଼। ଓକେ।
ତ ଛୋଟୁ, ମୁଁ ପ୍ରଥମେ ସେ କମେଣ୍ଟ ପଢ଼ିବାକୁ ଚାହିଁବି ଯେଉଁ ଭାଇ ଭଉଣୀମାନେ ପ୍ରଥମେ କମେଣ୍ଟ ଦେଇଥିଲେ। ଆଜି ପ୍ରଥମେ ଦେଇଥିଲେ ଆମର ସୁପରଫାଷ୍ଟ କଳ୍ପନା ଭଉଣୀ, କଳ୍ପନା କୁମାରୀ ପ୍ରଧାନ, କ୍ୟୁଟି ସୋନା, ଅନିଲ ମିଶ୍ରା, ରୋହିତ ଗେମିଂ, ମାଇ ମୋ ମାଇଣ୍ଡ ୱାର୍ଲଡ, SM ବର୍ଷା, ରିତେଶ ବରାଲ, ଛୋଟୁ ଅନିତା ପ୍ରଧାନ, ଦେବ କୁମାର ବାରିକ and Soumya Ranjan Pradhan, Subhashree Raut, royal jeans.
ଆଚ୍ଛା ଆଚ୍ଛା ଆଚ୍ଛା।
Thank you so much, all of you, thank you, thank you.
Thank you so much, thank you.
So Chhotu, next comment କିଏ ଦେଇଛନ୍ତି ପଢ଼।
ନେକ୍ସଟ କମେଣ୍ଟ ଦେଇଛନ୍ତି ରେଖାରାଣୀ ମଲ୍ଲିକ। ଆପଣ ଲେଖିଛନ୍ତି, DP eating show is best world eating show, love you too bro, God bless you, thank you so much.
Thank you so much, thank you so much. ତ ଛୋଟୁ, ଏ କମେଣ୍ଟ ଲେଖିଛନ୍ତି ଅଞ୍ଜଲି ଖିଲାର।
ହଁ ଭାଇ। ଆଚ୍ଛା, କ'ଣ ଲେଖିଛନ୍ତି?
ଲେଖିଛନ୍ତି, ଆଜିର ଭିଡ଼ିଓ ଆପଣ ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡରେ କରିଥିବାରୁ ବହୁତ ଭଲ ହେଇଛି ଆଉ ପଖାଳ ଆଣ୍ଡ ଶାଗ is perfect in this background.
ଆଚ୍ଛା,
I wish will continue your amazing videos like this. Thank you so much, thank you.
thank you, thank you so much.
ତ ମୋନାଲିସା ମହାନ୍ତି ଭଉଣୀ ଲେଖିଛନ୍ତି, ବଡ଼ ଭାଇ, ସତ କଥା କହିବାକୁ ଗଲେ ଆପଣ ଓଡ଼ିଆ ଛୁଆ ଭଳି ଦେଖା ଯାଉନାହାନ୍ତି, ଗୋଟେ ଟଲିଉଡ଼ ହିରୋ ଭଳି ଦେଖାଯାଉଛନ୍ତି। ଆଉ ଆମ ଛୋଟୁ ଭାଇ ଖାଣ୍ଟି ଓଡ଼ିଆ ଟୋକା। ହଁ, ମୁଁ ଓଡ଼ିଆ। Thank you so much.
Tollywood ହେଲା।
ଶିବାନୀ ସାହୁ ଲେଖିଛନ୍ତି, ଦେଶୀ ଖାଇବା, ଦେଶୀ ଷ୍ଟାଇଲ୍ ଆଉ ଦେଶୀ ପ୍ଲେସ୍ ବହୁତ ମଜା ଲାଗେ ଗାଁରେ ଏଇ ସବୁ। It's very memorable episode. Thank
Thank you so much. Babita Lenka, ଆପଣ ଲେଖିଛନ୍ତି, ପାଟିରୁ ଲାଳ ଚାଲି ଆସୁଛି। This eating show is best eating show in Odisha.
Thank you.
ବହୁତ ସାରା ଲଭ୍ ବି ଦେଇଛନ୍ତି। Thank you so much.
କୁନୁ କୁନୁ। ଏ ଭଉଣୀଙ୍କ ନାଁ ହେଉଛି କୁନୁ କୁନୁ। କୁନୁ ଭଉଣୀ ଲେଖିଛନ୍ତି, ଛୋଟୁ ଭାଇ ଖାଇବାର ଫର୍ମୁଲା 100% ଜାଣିଛନ୍ତି। ଭାଇ, ମୋତେ ଟିକେ ହାଲକା ଫୁଲକା କୁହରେ ଭାଇ।
ଏବେ ଆଜି ଖାଇଦେଲ ଆଉ କ'ଣ? ହାଲକା ଫୁଲକା ଏବେ କହିବି କ'ଣ?
ଛବି ରାଉତ ଭଉଣୀ ଲେଖିଛନ୍ତି, ବଡ଼ ଭାଇଙ୍କ ଆନ୍ନା କଷ୍ଟ୍ୟୁମ୍, ୱା ୱା ୱା, ସାନ ଭାଇଙ୍କ ସ୍ମାଇଲ୍ ଆଉ ମା ବାବାଙ୍କ ହାତରନ୍ଧା ରୋଷେଇ ଆଉ ପୁରା ମାଇଣ୍ଡ ବ୍ଲୋଇଂ। ଆଉ ଜୟ ଶ୍ରୀରାମ।
Thank you.
ଖୁସିରେ ରୁହ ଭାଇମାନେ। Thank you so much.
Thank you so much. ଏଇ କମେଣ୍ଟ ଲେଖିଛନ୍ତି ମଧୁସ୍ମିତା ସ୍ୱାଇଁ। ଆପଣ ଲେଖିଛନ୍ତି, ୱାଓ, ଆମେ ଓଡ଼ିଆ ଭାରି ବଢ଼ିଆ। ଇଏ ହେଉଛି ଖାଣ୍ଟି ଓଡ଼ିଆ ଟୋକା, ଓଡ଼ିଆ ଷ୍ଟାଇଲ୍, ୱାଓ ୱାଓ। ପଖାଳ ଖାଇବାର ମଜା, ଗଛ ଛାଇ, ବଗିଚା, ଏକାଠି ବସିକି ଖାଇବା ମସ୍ତ। Thank you, thank you so much. ଆପଣମାନେ ବି ଏକାଠି ବସିକି ଖାଆନ୍ତୁ।
ଆଚ୍ଛା, ଦିବ୍ୟଜ୍ୟୋତି ଜେନା ଭାଇ ଲେଖିଛନ୍ତି, ଆଉ ଘର ଆଡ଼େ ସବୁ ଭଲ ତ? ଆଉ ଆସୁନା, ଭୁଲିଯିବ ଟିକେ ଭାଇନା। ଆଉ ସବୁ ଭଲ। ଜିତେନ୍ଦ୍ର ସାହୁ ଭାଇ ଲେଖିଛନ୍ତି, ପୁରା ଦେଶୀ ଟୋକା ଆଉ ଦେଶୀ ଖାଇବା, ବା ବା ବା, ସୁପର ଭାଇ, ମାଡ଼ି ଚାଲ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
Thank you, thank
ପୁରା ବଢ଼ିଆ ଲେଖିଛନ୍ତି ଭାଇ। ସେଠୁ ଏଇ କମେଣ୍ଟ ଲେଖିଛନ୍ତି ତାପସୀ ଦାସ ମହାପାତ୍ର, ଲେଖିଛନ୍ତି, ଦେଶୀ ଖାଇବା ଓଲ୍ଡ କଥା ମନେ ପକେଇଦେଲା।
ଓହୋ, ଏ ବହୁତ କମେଣ୍ଟ ଦେଇଛନ୍ତି ଏଇ comment ଟା।
ସତ କଥା। ସିରିୟସଲି ବହୁତ।
ବହୁତ ଜଣଙ୍କର ମନେ ପଡ଼ିଯାଇଛି।
ଛୋଟୁ ଆୟସ ମହାନ୍ତି ଲେଖିଛନ୍ତି, ଏ ଟାଇମ୍ରେ ଆପଣ ଦୁହେଁ ଯେମିତି ଲୋକଙ୍କ ମୁହଁରେ ଟିକେ ହସ ଆଣୁଛ, ସେଇଟା ବହୁତ ବଡ଼ କଥା। ଏମିତି ବିନ୍ଦାସ ଭାଇ ସମସ୍ତଙ୍କୁ ମିଳୁ ଆଣ୍ଡ ଏମିତି କଣ୍ଟିନ୍ୟୁସଲି ଭିଡ଼ିଓ କରି ଚାଲ, ଆଗକୁ ବଢ଼ି ଚାଲ। Keep it up bro. Thank you, thank you so much. Chhotu, ଆଉ କିଛି ନା ଭାଇ ଭଉଣୀମାନେ ନେବାକୁ କହିଥିଲେ, ତାଙ୍କ ନାଁ ଟିକେ ନେଇଗଲୁ।
ତାଙ୍କ ନାଁ ହେଉଛି ଶର୍ମିଷ୍ଠା ଗୁପ୍ତା, ରାଜେଶ ରାଉତ, ସୁଶ୍ରୀ ସଙ୍ଗୀତା ସାମନ୍ତ, Short status video S creation, Kartik food, Nirasini Pradhan, Puja Rani, style Rani, Debu Sahu, Sonali Sahu, Kumar Shantanu ଆଉ smart Shekhar Mallick.
ହାଇ। ହ୍ୟାଲୋ। high.
Thank Thank you so much.
Thank you so much. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଛି ଟିକେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ନିହାତି ଜଣେଇବେ।
ଭାଇ ଦୁଇ ଜଣଙ୍କୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାରେ ଟିକେ ସାହାଯ୍ୟ କରନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ। ଆମମାନଙ୍କୁ ଟିକେ ଫେମସ୍ କରେଇ ଦିଅ, ଫେମସ୍ ଟିକେ କରେଇ ଦିଅ, ଫେମସ୍ ଟିକେ କରେଇ ଦିଅ। ଆପଣମାନେ ଆମ ଫ୍ୟାମିଲି, ଆପଣ ଛୁଆ ଦୁଇଟା ଟିକେ ଫ୍ୟାମିଲିରେ ଟିକେ ଫେମସ୍ କରେଇ ଦିଅନ୍ତୁ। ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ହସି ହସଉଥାନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।